ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। କାଲି ଆମର ଏଠି ଏତେ ମାନେ ବର୍ଷା, ରାତିକୁ ବହୁତ ବର୍ଷା, ବହୁତ ପବନ ହେଲା। ରାତି ସାରା ମୁଁ ବହୁତ କାନ୍ଦି କାନ୍ଦିକି, ବହୁତ ରାତି ପର୍ଯ୍ୟନ୍ତ ମୁଁ କାନ୍ଦି କାନ୍ଦିକି ଶୋଇପାରିଲିନି। ରାତି ସାରା ବହୁତ କାନ୍ଦିଲି। ମୁଁ କାନ୍ଦିବାର କାରଣ ହେଉଛି, ଏତେ ପବନ ଭିତରେ ଆମ ବାଡ଼ିରେ ଗୋଟେ ଗଛରେ ଆମ ଯେଉଁ ଗୁଣ୍ଡୁଚି ମୂଷା ବସା କରିକି ରହିଛି। ମୋତେ ବହୁତ ମନ ଦୁଃଖ ହେଲା, ଏତେ ବର୍ଷାରେ ତା ବସାଟା ପଡ଼ିଯିବ, ନିହାତି ପଡ଼ିଯାଇଥିବ ଆଉ ସେମାନେ ମରିଯାଇଥିବେ, ଏଇଟା ଭାବିକି ମୁଁ। ଆଉ ମଣିଷ ବେଶୀ ଇମୋସନ୍ କେତେବେଳେ ହୁଏ? ଯେତେବେଳେ ତା'ର ମାନେ ଯାଦା ଏକୁଟିଆ ଥାଏ। ମୁଁ ତ ସବୁବେଳେ ଏକୁଟିଆ ରୁହେ। ପତା ନାହିଁ, ବହୁତ ମନଟା ମୋର ଦୁଃଖ ହେଲା, ବହୁତ କାନ୍ଦ ମାଡ଼ିଲା, ବହୁତ କାନ୍ଦିଲି ଆଉ ଶୋଇପାରିଲିନି। ସବୁବେଳେ ତ ଏଠି ଆସେ ଗୁଣ୍ଡୁଚି, ଆସେ, ଖାଇ ଚାଲିଯାଏ, କିନ୍ତୁ ଘର କରିବାର ମୁଁ ଦେଖିନଥିଲି। ଏ ବର୍ଷ ଗୋଟେ ସେ କିଛି କପଡ଼ା ମୁଁ ଫିଙ୍ଗି ଦେଇଥିଲି, ଖରାପ କପଡ଼ା, ସେସବୁ କପଡ଼ାକୁ ଉଠେଇକି ନେଇକି ସେ ଉପରେ ଦିଶୁଛି, ମାନେ କଲରଫୁଲ୍ କପଡ଼ା ଗୁଡ଼ାକ ଯେଉଁଗୁଡ଼ା ମୁଁ ପକେଇଥିଲି ଦିଶୁଛି, ସେଗୁଡ଼ା ନେଇକି ସେ ଗୋଟେ ବସାଟେ କରିକି ରହିଛି। ସେ ଭାବିକି ବହୁତ ମୋର ମନ ଦୁଃଖ ହେଲା। ବହୁତ ମର୍ଣ୍ଣିଂରେ ଉଠିକି ମୁଁ ଯାଇକି ଦେଖିଲି ତା ବସାଟା ପଡ଼ିଯାଇଛି, ସେମାନେ ମରିଯାଇଛନ୍ତି। ମୋତେ ବହୁତ କାନ୍ଦ ମାରୁଥିଲା। ପାଖକୁ ନ ଯାଇକି ବହୁତ ଦୂରରୁ ଦେଖିଲି, ବସାଟା ତ ପଡ଼ିନି। ଫେର ଭାବିଲି ସାୟଦ ସେମାନେ ମରିଯାଇଛନ୍ତି କହିକି ମୁଁ ଚୁପଚାପ ଆସି ବସିଲି। ବହୁତ ମୋ ଦେହ ବି ବହୁତ ଅସୁସ୍ଥ ହେଇପଡ଼ିଥିଲା ଆଉ ମୁଁ ଚା ବି ପିଇନଥିଲି। ବହୁତ ମର୍ଣ୍ଣିଂରେ ମୁଁ ଗାଧୋଇ ପଡ଼େ, ଗାଧୋଇଲିନି ବି, ଭଲ ଲାଗିଲାନି। ଯେମିତି ନିଜକୁ ଯେମିତି ଜ୍ୱର ଜ୍ୱର ମୋତେ ଗୋଟେ କେମିତି ଲାଗୁଥିଲା, ପୁରା ବଡ଼ି ପେନ୍ ରହୁଥିଲା, ମନଟା ବି ଦୁଃଖ ଥିଲା। ଏମିତି ବସି ରହିଲି। ମୁଁ କହିଲି ମୁଁ ଆଜି ଚା ପିଇବିନି, ବହୁତ ଦୁଃଖ ଲାଗୁଥିଲା। ଯଦି ସେ ବଞ୍ଚିଥିବ, ଯଦି ସେମାନେ ବଞ୍ଚିଥିବେ, ତାଙ୍କ ଆୱାଜ ଶୁଣିଲେ ଯାଇକି ମୁଁ ଚା ପିଇବି। ତାପରେ ମୁଁ ସେଠି ଝରକା ପାଖରେ ଠିଆ ହେଇଥାଏ, ଏପଟ ସେପଟ ହେଉଥାଏ। ଲାଷ୍ଟ ମେ ତାର ଆୱାଜ ଆସିଲା, ତାର ବସାଟି ବି ପଡ଼ିନି। ଏତେ ବର୍ଷାରେ ନା ଏତେ ପବନରେ, ବର୍ଷା ତ ବେଶୀ ହେଇନି, ପବନ ବହୁତ ହେଇଛି, ତା ବସାଟି ବି ପଡ଼ିନି। ଆଉ ସିଏ ବି ତାର ବି ଆବାଜ ଆସିଲା ଆଉ ସିଏ ବି ବଞ୍ଚିଛି। ତା ଭିତରେ କେତେ ଥିଲେ ନଥିଲେ ମୁଁ ସେ ମୋର ସାହସ ହେଉନି ସେଇ ଗଛଟା ପାଖକୁ ଯାଇକି ମୁଁ ଦେଖିବି ସେଠି ଇଏ, ମୋର ସାହସ ହେଉନି। ମୁଁ ଏଇ ଚା ପିଇ ସାରିକି ଟିକେ ସାହସ କରିକି ଯିବି। ଆଉ ସେଠି ବହୁତ ପତ୍ର ଫତ୍ର ପଡ଼ିଛି, ମୋତେ ଦିଶିବ କି ନାହିଁ ମୁଁ ଜାଣିନି, ଆଉ ମୁଁ ତାକୁ ବେଶୀ ଧ୍ୟାନ ଦେବିନି, କିନ୍ତୁ ମୁଁ ସେ ବସାଟା ଆପଣଙ୍କୁ ଦେଖେଇବି ଯେ ବସାଟା ପବନରେ ପଡ଼ିନି। ଆଉ ବହୁତ ଲେଟ୍ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଏବେ ମୁଁ ତା ଆୱାଜ ଶୁଣିବାରେ, ତା ସ୍ୱର ତାର ଶୁଣିବାରେ ଟିକେ ଚା କରିଛି ଆଉ ଏବେ ମୁଁ ଚା ପିଇବି। ଚାଲନ୍ତୁ, ଚା ପିଇ ସାରିକି ସେ ବସାଟା ଆପଣଙ୍କୁ ଦେଖେଇବି।